ସସ୍ କାରଖାନାରେ ଚଢ଼ାଉ, ନିମ୍ନମାନର ଟମାଟୋ ସସ୍ ଜବତ। ଆଖିକୁ ସୁନ୍ଦର ଦିଶୁଥିବା ଏହି ସାମଗ୍ରୀ ହେଉଛି ଟମାଟୋ ସସ୍, କିନ୍ତୁ ଏହା ଶରୀର ପାଇଁ କେତେ ଅନୁପଯୋଗୀ ଏବଂ କେତେ ନିମ୍ନମାନର ଟିକେ ନଜର ପକାନ୍ତୁ। ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଦ୍ୱିତୀୟ ଲାଇନ୍ରେ ଥିବା ଏକ ସସ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହୋଇଛି। ମିଳିତ ଭାବରେ ରେଡ୍ କରିଛନ୍ତି ବଡ଼ବଜାର ଥାନା ପୋଲିସ ଓ ମହାନଗର ନିଗମର ଖାଦ୍ୟ ନିରାପତ୍ତା ଅଧିକାରୀ। ଯଦିଓ ସସ୍ ଓ ମସଲା ତିଆରି ପାଇଁ ମାଲିକଙ୍କ ପାଖରେ ଲାଇସେନ୍ସ ରହିଛି, କିନ୍ତୁ ଏହି ଟମାଟୋ ସସ୍ର ମାନ ଠିକ୍ ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ଏଗୁଡ଼ିକ ତିଆରି ହେଉଛି। ମାନ ଯାଞ୍ଚ ପାଇଁ ଷ୍ଟେଟ୍ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ଅନାବଶ୍ୟକ ଓ ଅଦରକାରୀ ସାମଗ୍ରୀକୁ ଏହି ଟମାଟୋ ସସ୍ରେ ମିଶାଯାଉଥିବାରୁ ଏହା ସ୍ୱାସ୍ଥ୍ୟ ପକ୍ଷରେ ଉପଯୋଗୀ ନୁହେଁ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ।
ପରମିଶନ ସେ ନେଇଥିଲା ସସ୍ ଆଇଟମ୍, ସ୍ପାଇସେସ୍ ଆଇଟମ୍ କରିବା ପାଇଁ, କିନ୍ତୁ ସେଥିରେ ସେ କ୍ୱାଲିଟି ମେଣ୍ଟେନାନ୍ସ ଯେହେତୁ କରୁନି, ମାନେ ଆମେ ଯେତିକି ପ୍ରିଲିମିନାରୀ ଦେଖିବାକୁ ପାଇଲୁ ଯେ ସେ ଯେଉଁଟା ନନ୍ ପରମିଟେଡ୍ ଜିନିଷ କେତେଟା ୟୁଜ୍ କରୁଛି, ଅନହାଇଜେନିକ୍ ୱେରେ ପ୍ରିପାରେସନ୍ କରୁଛି, ମାନେ ସଫାସୁତୁରା ମେଣ୍ଟେନାନ୍ସ ବି ନାହିଁ। ସେଥିପାଇଁ ଆମେ ତାର ସାମ୍ପଲ୍ ଟେଷ୍ଟିଂ ପାଇଁ ନେଉଛୁ।
2 ବର୍ଷ ହେଲା ହେଉଛି। ଟମାଟୋ, ଚିଲି, ସୋୟା, ଭିନେଗାର ଏସବୁ ବନା ଯାଉଥିଲା, ସେ ବନ୍ଦ ହେଇଗଲା। ଏବେ ସବୁ ଯାହା ପକା ହେଉଛି ଆମର ଆଚାର ସସ୍ ଅନୁସାରେ ପକାଯାଏ ସେ ସବୁ। ସାର୍, ନିମ୍ନମାନର ତ କିଛି ନାହିଁ, ଯାଇକି ନେବେ, ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଯାହା ସେ ନେବ।
ସେପଟେ ଭଦ୍ରକରୁ ଜବତ ହୋଇଛି ନକଲି ଜର୍ଦ୍ଦା। ଭଦ୍ରକ ପୁରୁଣା ବଜାର ଥାନା ନିକଟ ହେଲାସାହିରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ହେଲାସାହିରେ ନକଲି ଜର୍ଦ୍ଦା ତିଆରି ହେଉଥିବା ସୂଚନା ପାଇ ହଠାତ୍ ଚଢ଼ାଉ କରିଥିଲା ପୋଲିସ। ଜବତ ହୋଇଛି ନାମୀଦାମୀ ବ୍ରାଣ୍ଡର ଲୋଗୋ ଏବଂ ଜର୍ଦ୍ଦା ତିଆରି ମେସିନ୍। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜର୍ଦ୍ଦା ପାଇଁ କେଉଁଠୁ ଆସୁଥିଲା ଏହି ନକଲି ସାମଗ୍ରୀ, କେଉଁ କେଉଁ ସ୍ଥାନକୁ ବିକ୍ରି ପାଇଁ ଯାଉଥିଲା, ଏସବୁର ଯାଞ୍ଚ କରୁଛି ପୋଲିସ।
ଆମର ସେଭଳି ଖବର ଥିଲା ଯେ କିଛି ହେଲାସାହି ଅଞ୍ଚଳରେ ଏଇଭଳି ଭାବେ କିଛି ଡୁପ୍ଲିକେଟ୍ ଜର୍ଦ୍ଦା ବେପାର ହେଉଛି। ତେଣୁ ସେହି ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ସେଠାରେ ରେଡ୍ କରିଥିଲେ ଓ ରେଡ୍ କରୁଥିବା ସମୟରେ ଦୁଇଟି ଭିନ୍ନ ଭିନ୍ନ ଜାଗାରୁ ଆମର ଡୁପ୍ଲିକେଟ୍ ଜର୍ଦ୍ଦା ଜବତ ହୋଇଥିଲା। ଏ ଆମର ପାଖାପାଖି ତାର 28 କେଜି ପାଖାପାଖି ଆମର ଜର୍ଦ୍ଦା ଜବତ ହୋଇଛି ଦୁଇଟି କେସ୍ରେ। ଦୁଇଟି କେସ୍ରେ ଦୁଇ ଦୁଇ ଜଣ ଆକ୍ୟୁଜ୍କୁ ଆମର ଆରେଷ୍ଟ କରାହେଇଛି।
ଟମାଟୋ ସସ୍ ହେଉ କି ନକଲି ଜର୍ଦ୍ଦା, ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।